ସମସ୍ତେ ଭଲ ଅଛ? ଆମେ ଗତକାଲି କଣ ପଢେଇଥିଲେ? ଗୋଟେ ଗପ କହିଥିଲେ ନା? ହଁ, ଶୋଷିଲା କାଉ, ଗାନ୍ଧିଜୀ ନାଇଁ କି? ହଉ, ପିଲାଦିନ, ଗାନ୍ଧିଜୀଙ୍କର ପିଲାଦିନ ବିଷୟରେ ଆମେ କାଲି ପଢିଥିଲେ। ଆଜି ଆମେ ଗୋଟେ ଗପ କହିବା। ଗପ ପରେ ଆମେ ଗୋଟେ ଅଭିନୟ ମାଧ୍ୟମରେ ଗୀତ ବୋଲିବା, ହେଲା? ସେ ଗପଟି ନାଁ କଣ ଜାଣିଛ? ଟୁନା ଟୁନି। ହେଲା? ତମେ ଯେମିତି ତମ ନାଁ ସମସ୍ତେ ଯେମିତି ଅଛି, ହେଲା? ଦେଖ, ସେମିତି ଦୁଇ ଜଣ ଭାଇ ଭଉଣୀ ଥିଲେ। ଜଣଙ୍କ ନାଁ ହଉଛି ଟୁନା, ଆଉ ଜଣଙ୍କ ନାଁ ଟୁନି। ସେମାନେ ଦୁଇ ଜଣ ଭାଇ ଭଉଣୀ। ଟୁନା କହିଲା, "ଦିଦି, ଦିଦି, ଟିକେ ଶୁଣେ, ମୋର ଆଜି ନା ଚକୁଳି ପିଠା ଖାଇବାକୁ ଭାରି ଇଚ୍ଛା ହଉଛି।" ଟୁନି କହିଲା, "ଚକୁଳି ପିଠା ଖାଇବାକୁ ହେଲେ ତ ସବୁ ଦରକାର। କଣ? ବିରି ଦରକାର, ଚାଉଳ ଦରକାର, ପାଣି ଦରକାର, ହଁ, କାଠ ଦରକାର, ଆଉ ଚୁଲି ବି ଦରକାର, ହଁ, ସବୁ ଆବଶ୍ୟକ।" ସେମାନେ କଣ କଲେ? ଇଏ କହିଲା, ଟୁନା କହିଲା, "ହଁ, ମୁଁ ସବୁ ଆଣିଦେବି ଦିଦି, ହେଲେ ଗୋଟେ ଜିନିଷ ମୁଁ ଆଣିପାରିବିନି।" ସେ କହିଲା, "କଣ?" ନା, କାଠ। ହେଲା, ନିଆଁ ଜାଳିବା ପାଇଁ ଆମର କାଠ ଦରକାର, ଚୁଲି ଲାଗିବା ପାଇଁ। ହେଲା, ସମସ୍ତେ ଶୁଣ, କାଠ କୋଉଠୁ ଆଣିବା? ଜଙ୍ଗଲରୁ। ହେଲା, ଶୁଣ, ଜଙ୍ଗଲ ସେଠୁ କଣ ହେଲା? ଟୁନା କହିଲା, ଟୁନି କହିଲା, "ହଉ, ଚାଲ ଯିବା, ଆମେ ନିର୍ଭୟରେ ପୁରା ଯିବା।" ସେମାନେ ଗଲେ, ଯାଇକି କଣ କଲେ ନା, ଟୁନା କଣ କଲା? କାଠ ମଡମଡ କରିକି ଭାଙ୍ଗିଲା। ଭାଙ୍ଗିବା ସମୟରେ ବାଘ ମାମୁଁ ଶୁଣିଦେଲା। ଶୁଣିଗଲା, "ମୋ ଜଙ୍ଗଲରେ କିଏ ରେ?" ଟୁନା ପୁରା ଗଛରୁ ତଳେ ପଡିଗଲା। ପଡିଗଲା ପୁରା, ଦି ଜଣ ଯାକ ଥରିଲେ। କହିଲେ, "ଦିଦି, ଦିଦି, ଦିଦି, କଣ କରିବା ଆମେ? ବାଘ ମାମୁଁ ଶୁଣିଦେଲା ଆମ କଥା।" ସେ କହିଲା କି, "ତୁ ଭୟ କିଛି କରନା, ଆମେ ଗୋଟେ ମାଠିଆ ଆଣିଛେ, ମାଠିଆ ଭିତରେ ଆମେ ପଶିଯିବା।" ବାଘ ଟୁନା ଟୁନି କଣ କଲେ ନା, କାଠ ଯେତିକି ଗୋଟେଇଥିଲେ, ମାନେ ଭାଙ୍ଗିଥିଲେ, ତାକୁ ସଜେଇକି ରଖିଦେଲେ, ମାଠିଆ ଭିତରେ ପଶିଗଲେ। ସେ ମାଠିଆଟାକୁ ଟୁନା ଟୁନି ଧରିକି ଚାଲିଲେ। ବାଘ ତାଙ୍କ ପଛରେ ଗୋଡେଇଲା। ଇଏ ବି ଟୁନା ଟୁନି କଣ କଲେ ବି ଦୌଡୁଛନ୍ତି, ବାଘ ତାଙ୍କ ପଛରେ ଦୌଡୁଛି। ହେଲା, ସେଇ ସମୟରେ କଣ ହେଲା ଶୁଣ ଟିକେ ପୁଅ। ବାଘ ମାମୁଁ, ଟୁନା କଣ କଲା? ଚାଲାକ କରିକି ଯୋଉ ମୁଣ୍ଡେଇଥିଲା କଣ ମାଠିଆଟାକୁ, ମାଠିଆଟା ପୁରା ଠୋକିନା ପକେଇଦେଲା। ହେଲା, ପୁରା ସେ କଣ ହେଲା? ଆବାଜ ହେଲା, ପୁରା ଗୋଟେ ଶବ୍ଦ ଆସିଲା। ଶବ୍ଦ ଯେମିତି ଆସିଲା, ଶବ୍ଦ ଆସିଲା, ସେ ଭାବିଲେ କଣ ବାଣଟେ ଫୁଟିଗଲା କି? ପୁରା ବାଘ ଶୁଣିକି ପୁରା ଦୌଡ଼ିକି କୁଆଡେ ପଳେଇଲା? ଜଙ୍ଗଲ ଭିତରକୁ ପଳେଇଲା। ଟୁନା ଟୁନି ଆସିଲେ, ଘରେ ଚକୁଳି ପିଠା କଲେ, ଭଲରେ ଖାଇଲେ ଆଉ ଦିନରେ ବି ଶୋଇଲେ। ତାପରେ ବାଘ ମାମୁଁ କଣ କଲା? ତା ପରଦିନ ସେଠୁ ବାଘ ମାମୁଁ ଆସିଲା। କହିଲା, ଯାହାହେଲେ ସେମାନେ କଣ ଚକୁଳି ପିଠା ରଖିଥିବେ, ଟୁନା ଟୁନି ଆସିଥିଲେ, ଚକୁଳି ପିଠା କଥା କଣ କହୁଥିଲେ, ଚକୁଳି ପିଠା ମାନେ ରଖିଥିବେ। ବାଘ ମାମୁଁ ଆସିଲା ତାଙ୍କ ଘରକୁ ଆସିଲା। ଇଏ ଟୁନା କଣ କହିଲା, "ଦିଦି, ଚକୁଳି ପିଠା ଯୋଉ ଆମେ କରିଥିଲେ ସରିଗଲା, ଏବେ ବାଘ ମାମୁଁ ଯଦି ଆସିବ ତାହେଲେ ଆମେ ତାକୁ କଣ ଦେବା?" ଟୁନି କହିଲା, "କିଛି ବ୍ୟସ୍ତ ହନା।" ସବୁ ସିଏ ସବୁ ଗୋଡି ବାଲି ସବୁ ମିଶେଇକି ଗୋଟେ ଚକୁଳି ପିଠାଟେ କରିଦେଲେ। ଦାଣ୍ଡ ଦିଟା କଲେ, ଦାଣ୍ଡ ଦୁଆର ଗୋଟେ, ବାରି ଦୁଆର ଗୋଟେ ରଖିଦେଲେ। ବାଘ ମାମୁଁ ଆସିଗଲା, ଚକୁଳି ପିଠା ପୁରା ସ୍ୱାଦ ହେଇଥିବ କହିକି ଖାଇଲା। ଖାଇଲା ବେଳେ ତା ଦାନ୍ତ ସବୁ କଣ ହେଲା? ସେଟା ସବୁ କଣ ଥିଲା? ସେଟା ସବୁ କଣ ଥିଲା ନା, ସେ ନାଇଁ, ଗୋଡି ଥିଲା। ତା ଦାନ୍ତ ଗୁଡା ସବୁ ଝଡିଗଲା, ଝଡି ତଳେ ପଡିଗଲା ପୁରା। ସିଏ ଡରିକି କଣ କଲା? ଜଙ୍ଗଲକୁ ପଳେଇଲା। ହେଲା, ବାଘ ମାମୁଁ, ସେଇଟା ଆଉ ଗୋଟେ ଗପ। ହେଲା, ଏଇଟା ଆଉ ଗୋଟେ ଗପ, ବୁଝିଲ? ହଁ, ତାହେଲେ ଆଜି ଆମେ ସେ ଟୁନା ଟୁନି ବିଷୟରେ ଗୋଟେ ଗପ ମାଧ୍ୟମରେ ମାନେ ଅଭିନୟ କରିବା, ମାନେ ଗୀତ ବୋଲିବା ପ୍ଲସ ଅଭିନୟ କରିବା। ସମସ୍ତେ ଠିଆ ହୁଅ।